ବୋପାଲୋ, ସେରୁ ଜଗି, ସେରୁ ଛିଡ଼ା ହେଇଛି ବା। ସେରୁ ତୋତେ ଛାଡ଼ିବାକୁ ଯିବ ବୋଲି ଛିଡ଼ା ହେଇଛି। ସେରୁ ତୋତେ ଛାଡ଼ିବାକୁ ଯିବ ବୋଲି ଛିଡ଼ା ହେଇଛି। ପରି ଗାଡ଼ି ଆସିଲେ ଯିବ। ସେରୁ ଜଗିଛି। ସେରୁ ଜଗିଛୁ? ଜଗି ଦେଖ, ଆଗତୁରା ତୋତେ ଜଗିଛି।
ଖାଉଛି, ଖାଉଛି।
ଖାଉଛୁ, ତୋତେ ଜଗିଛି। ପରି ସ୍କୁଲ ଯିବ ବୋଲି ତ ଜଗିଛି। Welcome back to my channel Odia blog Junu ମାନୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ନା, ସେଟା କ'ଣ ନେଇକି ଆସିଲେଣି?
ଏଇଠି ଏଠି।
ବାଏ। ବସିଯା। ଆରେ, ବ୍ୟାଗ ନା। ସେରୁ, ଆ ଆ ଆ ଆ ଆ ଆ। ଇଏ ଯାଇଥିଲା ପରିକି ଛାଡ଼ିବାକୁ। ଆ ଆ, ଚାଲ। ଗାଡ଼ି ରହିଲା ନା କ'ଣ? ଆ ଆ, ଆସୁନୁ, ବାଢ଼େଇବି। ସେ ତ ସ୍କୁଲ ଗଲା, ସେ ତ ସ୍କୁଲ ଗଲା। ତୁ ଅନେଇଛୁ କାହାକୁ ବା? କାହାକୁ ଅନେଇଛୁ? ଛିଡ଼ା ହେଇଥା ସେଇଠି। ମାନେ ତାକୁ ଟିକେ କଞ୍ଚା ପାଣିରେ, ମୁଁ କହିଲି ଆଜି ଟିକେ ଟ୍ୟାପରେ ମୋଡ଼ି ଗାଧେଇଥାନ୍ତା, ସିଝାରେ ଗାଧେଇଥାନ୍ତା। ଓ ଓ, ମୋ ଝିଅ କାନ୍ଦନା ଲୋ, ମୋ ଧନ, ମୋ ସମ୍ପତ୍ତିଟା, ମୋ ଗୋଟିଏ ବୋଲି ମୋ ହୀରା, ମୋ ମୋତି, ମୋ ମାଣିକ। ଓ, କାନ୍ଦ ନା ଲୋ, ଚାଲ। ମୋ ଝିଅ ଖାଇବ ଏଇନା, ମୋ ଝିଅ ଏଇନା ଖାଇବ, ମୋ ଝିଅ ଖାଇବ, ମୋ ସୁନା ଝିଅଟା। ଆଉ କାନ୍ଦ ନା, କାନ୍ଦ ନା, ଆସେ ଆ। ଭାରି ଫୁଲେଇଟା। ହଉ ହଉ, କଣ ଗେଲ କର। ହଉ ହଉ ହଉ, ସେତିକି ଥାଉ। ଚାଲ, ପାଟି କର, ଲାଜ ମାଡ଼ିବ। ଫ୍ରେଣ୍ଡସ୍ ମାନେ କହିବେ ବଡ଼ ପିଲା ହେଲାଣି, ପରି କାନ୍ଦୁଛି। ହଉ ଚାଲ, ଆମେ ଖାଇ ପିଇ ସାରି ଭିଡ଼ିଓ କରିବୁ। ମୋ ଝିଅକୁ ଯାଉଛି। ଓହୋ, ଚାଲ। ଦେଖୁନା କ'ଣ ହେଲା, ମୁଣ୍ଡ ମାଡ଼ ହେଇଗଲା ଏତେ। ନେ ନେ, ମୋ ଝିଅ ଯେହେତୁ ସ୍କୁଲ ପଳେଇଛି ସକାଳୁ, ଆଉ ମୁଁ ତ ଛାଡ଼ିବାକୁ ଯାଇଥିଲି। ଆଉ ଏବେ ଗାଧୁଆ ପାଧୁଆ ସାରି ସବୁ କାମ ସରିଗଲାଣି। ଆଉ ରୋଷେଇବାସ କ'ଣ ହେବ ଆପଣମାନଙ୍କ ସହ ସେୟାର କରିବି। ଆଉ ମସଲା ମସଲି ଛଡ଼େଇକି ରେଡ଼ି କରିବି, କାହିଁକିନା ମୁଁ ହେଲି ମା ଚିକେନ୍ ଖାଇ। ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବେନି, କାହିଁକିନା ଚିକେନ୍ ହେଉଛି ମୋର ଫେଭରେଟ୍। ମୁଁ ବହୁତ ଥର ଭାବିଲି ଛାଡ଼ିବି ଛାଡ଼ିବି, ଛାଡ଼ି ପାରୁନି। କିନ୍ତୁ ଅଲରେଡ଼ି ମୁଁ ଆକ୍ଚୁଆଲି ଛାଡ଼ି ଦେଇଥାନ୍ତି ନା, ଆମର ଯେଉଁ କାର୍ତ୍ତିକ ମାସରେ ଖିଆ ହୁଏନି, ଆଉ ମାର୍ଗଶିର ମାସରେ ଯେହେତୁ ମୁଁ ମାନେ ଲକ୍ଷ୍ମୀ ମାଆଙ୍କୁ ପୂଜା ପାଜି କରେ, ଆଉ ସେଥିପାଇଁ ମୁଁ ଖାଏନି। ଆଉ ସେଇ ଦୁଇଟା ମାସରେ ଯଦି ମୁଁ ଛାଡ଼ି ଦେଇଥାନ୍ତି, ପୁରା ଛାଡ଼ି ଦେଇଥାନ୍ତି। ଭାବିଲା ବେଳକୁ ମାନୁଥିଲା, ବାହା ହେଇନଥିଲା, ଇଏ ଥିଲା, ଆମେ ଖାଇପାରିବୁନି ଆଇଁଷ ନ ଖାଇଲେ କ'ଣ ମଣିଷ, ଆମେ ନନଭେଜ୍ ଖାଇବୁ। ବିଶେଷ କରି ମାନୁ ଝିଅ ତ ସେତେବେଳେ ଖାଉନଥିଲା, ଝିଅ ଏବେ ଏବେ ଖାଉଛି। ସେଇଠୁ ମୁଁ ସେଇଠୁ କ'ଣ କଲି, ନାଇଁ କ'ଣ କରିବା, ମୋ ପାଇଁ ସମସ୍ତେ ହଇରାଣ ହେବେ। ଆଉ ଠିକ୍ ଅଛି, ଆଉ ଖାଇବା। ଆଉ ତାପରେ ସେଇଠୁ ଖାଇଲି। ଆଉ ଭାବିଲି ହଁ ଛାଡ଼ିଦେବି ଛାଡ଼ିଦେବି, ଆଉ ଛାଡ଼ି ପାରୁନି। ଆଉ ତାପରେ ଛାଡ଼ିବା ଟାଇମ୍ ଆସିଲେ ଛାଡ଼ିବା, କିନ୍ତୁ ଏବେ ତ ମୋର ଇଚ୍ଛା ହେଉଛି ଯେହେତୁ ଖାଇବା ପାଇଁ, ଆଉ ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି। ଆଉ ଏମିତିରେ ବି ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ମୋର ବହୁତ ପୁରୁଣା ଭିଡ଼ିଓରେ ବି କହିଛି, ଆଉ ଦେହ ମୋର ଭଲ ରହୁନି, ଭଲ ନାହିଁ, ଆଉ ମେଡ଼ିସିନ ପୁରା କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିଛି। ଆଉ ହଁ, ଦେଖାଯାଉ, ଯାହା ହେବାର ଥିବ ହେବ। ଏବେ ଚାଲନ୍ତୁ ଯିବା, କ'ଣ କରିବା। ରୁମ୍ରେ ବହୁତ ରେଷ୍ଟ ହେଇଗଲା ମୋର। ଲାଇଟ୍ ଅଫ୍ କରିଦେବା, କାମ କରିବା। ଲାଇଟ୍ ଅଫ୍, ଫ୍ୟାନ୍ ଅଫ୍, ଗୋଟେ ଚାଲୁଥିବ, କାରଣ ଏଇଟା ଚାର୍ଜିଂଟା ନା। ଆଉ ଯଦି ଚାର୍ଜିଂ ନ ହେବ, ଆଉ ଚାର୍ଜିଂ ନହେଲେ ବାଇଚାନ୍ସ ଲାଇନ୍ କଟିଗଲା, ଦରକାର ବେଡ଼ରୁମ୍ରେ ଲାଇଟ୍ ଲଗେଇନି, ଲଗେଇଲେ ଗରମ ହେବ, ଅବାଗିଆ ଲାଗିବ। ତେଣୁକରି କିଛିଟା ଥାଉ। ଚାଉଳ ଦେଖନ୍ତୁ, କେତେ ବଡ଼ ଅଖା ଚାଉଳ ଆସିଛି। 50 କିଲୋ ଚାଉଳ ପଳେଇବ ଆମର, ପୁରା 2-3 ମାସ ପଳେଇବ ଖାଇବା ପାଇଁ। କିଏ ଅଛନ୍ତି ଖାଇବେ? ଆଉ ଲୋକ ଅଳ୍ପ। ହଉ, ଠିକ୍ ଅଛି। ଆଉ ଏବେ ଚାଲନ୍ତୁ ମସଲା ମସଲି ଛଡ଼େଇବି, ରେଡ଼ି କରିବି। ଆଉ କ'ଣ କହୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ବହୁତ ଦିନ ହେଲାଣି ଆପଣ ଚିକେନ୍ ଭିଡ଼ିଓ ଆପଣ ଦେଖିନାହାନ୍ତି, ଆଗରୁ ବହୁତ ଦେଖିଛନ୍ତି। ଆଉ ଭାବୁଛି ଟିକେ ଚିକେନ୍ ଫିକେନ୍ କରିଦେବା। ଆଉ ତ କୁଆଡ଼େ ବୁଲାବୁଲି ନାହିଁ, ଆଉ କୁଆଡ଼େ ବାହାରକୁ ଯିବାର ନାହିଁ। ଆଉ ବାହାରକୁ କୁଆଡ଼େ ଗଲି କି ବୁଲାବୁଲି କ'ଣ କଲି, ଆପଣମାନଙ୍କ ସହ ମୁଁ ନିଶ୍ଚୟ ସେୟାର କରିବି। ଆଉ ବହୁତ ଦିନ ହେଲା କରିନଥିଲି। ଏମିତି ଏମିତି ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ପାଗଳା ମାଗଳା ଭିଡ଼ିଓ କରିକି ମାନେ ମୁଁ ସେୟାର କଲେ ଆପଣମାନଙ୍କ ସହ, ଆଉ ମୋର ଧୀରେ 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 ମାନେ ଯିବ। ଆଉ ବାକି ରହିଲା, ସବସ୍କ୍ରାଇବର୍ ତ ବହୁତ କମ୍ ଅଛନ୍ତି। ଆଉ ଯେହେତୁ କିଛି ଭିଡ଼ିଓ ଛାଡ଼ୁନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି ଆଉ ଭ୍ୟୁ ବି ବେଶୀ ଯାଉନି। ଲୋକ କେମିତି କ'ଣ କରୁଛନ୍ତି, ଆଉ ଆମେ ଯେମିତି ଯାହା ଜାଣିଛୁ ଆଉ ସେମିତି। ଇନଷ୍ଟାଗ୍ରାମରେ ତ ମୋର ଡେଲି ବନେଇବି ଭିଡ଼ିଓ, ଆଉ ଇଚ୍ଛା ବି ହେଉନି ଏକୁଟିଆ ଏକୁଟିଆ ସଜ ହେଇ ବନେଇବା ପାଇଁ ଆଡ଼ୁ ସାଡ଼ୁ। ଆଉ ଟାଇମ୍ ବି ହେଉନି, ଝିଅ ପାଠ ପଢ଼ିଲାଣି, ଟାଇମ୍ ହେଉନି। ଆଉ ସେ ବନେଇଲା ବେଳକୁ ସେ ମାନେ 41 ହେଇଯାଉଛି, ପୁଣି ମନକୁ ମାନେ ଗୋଟେ 2 ଘଣ୍ଟା 2 ଘଣ୍ଟାରେ ପୁଣି ମନକୁ 35, 38 ଏମିତି ହେଇଯାଉଛି। ଆଚ୍ଛା ହଉ, ଠିକ୍ ଅଛି। ଭାତ ତ ହେଇଗଲାଣି, ଆଉ ମୁଁ ଯାଉଛି ଚିକେନ୍ କରିବି। ବହୁତ ଚିକେନ୍ ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେନି? କେଉଁମାନଙ୍କୁ ଭଲ ଲାଗେ କହିବେ। ଚିକେନ୍ ପଖାଳ, ମୁଢ଼ି, ଆଉ ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ଚାଲିଲି। ପଖାଳ ତ ଯେହେତୁ ଏସନଫୁଲିଆ ଅଛି, ଡକ୍ଟର ମନା କରିଛନ୍ତି, ମୁଁ ଖାଇବିନି। ହଉ, ମାନେ ଏଠି ଚିକେନ୍ ଆଦେହରେ ସବୁ ପଡ଼ିବ, ତେଲ ପଡ଼ିଛି, ଲୁଣ ହଳଦୀ ପଡ଼ିବ। ଏଠି ମୋର ଆଳୁ ଭଜା ଚାଲିଛି। ମାନେ ଏତେ ଟଙ୍କା କଡ଼େଇ କିଣିକି ଆଣିଲି, ସେଥିରେ ଟିକେ ଟାଇମ୍ ନେଉଛି, ଏଥିରେ ଜଲ୍ଦି ହେଇଯାଉଛି ବୋଲି ଲୁହାଟା ନା, ସେଥିପାଇଁ ଏଥିରେ ହେଉଛି। ଆମର ଲୁଣ ହଳଦୀ ପଡ଼ିଗଲା, ଗୋଳିଆ ହେବ, ରେଡ଼ି। ଆଉ ରେଡ଼ି କରିଦେଲି, ବାହାରକୁ ପଳେଇ ଆସିଲି। ଆଉ ଝିଅ ଆସିବା ଟାଇମ୍ ହେଇଗଲା ସ୍କୁଲରୁ, ଝିଅକୁ ନେବାକୁ ଆସିଛି। ଆମର ସବୁ ରୁମ୍ ଖାଲି, ଯେଉଁମାନେ ଚାହୁଁଛନ୍ତି ରହିବା ପାଇଁ, ଯାହାର ଘର ଭଡ଼ା ଦରକାର, ପଳେଇ ଆସିବେ, ଏଇଠି ରହିବେ। ପୁରା ଶାନ୍ତି ଲାଗିବ, ବହୁତ ଶାନ୍ତି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ମାର୍କେଟ ଠାରୁ ଦୂର, ମାର୍କେଟ ଠାରୁ ବହୁତ ଦୂର। ମାନେ ମାର୍କେଟ ଗଲେ ଗାଡ଼ି କରିକି ଯିବାକୁ ପଡ଼ିବ, ଅଟୋ କରିକି ଯିବାକୁ ପଡ଼ିବ, ନହେଲେ ଯିବେନି। ଆମେ ଯେତେବେଳେ ଯାଉ, ଆମେ ତ ଗାଡ଼ି ଅଛି, ସ୍କୁଟିରେ ପଳାଉ, ନହେଲେ ଅଟୋ କରିକି ଯାଉ। ମାନୁ ଯେତେବେଳେ ଯାଉ। ହଉ, ଏଇ ଗୋଟିଏ ପ୍ରୋବ୍ଲେମ୍ ଏତିକି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ଶାନ୍ତି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ପୁରା ନ୍ୟାଚୁରାଲ୍ ଜାଗା ଆଉ ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ବେଶୀ ଶାନ୍ତି, ମାନେ କେହି ନାହାନ୍ତି ଆଉ ମୁଁ ଏକା, ରୁମ୍ ଫାଙ୍କା ହେଇଗଲା। ଆଉ ସେପଟେ ସେ ଭାଉଜ ରହୁଥିଲେ, ସେମାନେ ବି ପଳେଇବେ। ତାଙ୍କର ଏଇ ପଛପଟେ ଛାତ ଉପରକୁ ଗଲେ ଦେଖାଯିବ, ଆଉ ଘର କରିଛନ୍ତି, ସେମାନେ ବି ପଳେଇବେ, ଆମେ ଅଛୁ। ଆଉ ପୂଜା ପାଠ କରିବା ପାଇଁ ମୋର ଆମ୍ବ ଡାଳ ଦରକାର, ଗୋଟେ ଲକ୍ଷ୍ମୀ ମାଆଙ୍କ ପାଖରେ, ଗୋଟେ ସାଇବାବାଙ୍କ ପାଖରେ, ଗୋଟେ କଳସରେ। ଦେଖନ୍ତୁ କେତେ ସାରା ଆମ୍ବ ଡାଳ। ଆଉ ଆମ୍ବ ଡାଳ ପାଇଁ ନୋ ପ୍ରୋବ୍ଲେମ୍, ଟୋଟାଲ୍ ଚିନ୍ତା ହିଁ ନାହିଁ। ଆଉ ସେ ସାଇଡ଼୍ରେ ସବୁ ଫୁଲ ଗଛ, ଟଗର ଗଛ, ଆଉ ସେଠି ଗୋଟେ ନୂଆ ଡିଜାଇନ୍ ମନ୍ଦାର ଗଛ, ଆଉ ସେଠି ମନ୍ଦାର କନିଆରି, ସେପଟେ ବି ସବୁ ପ୍ରକାର ଅଛି। ଆଉ ଏଠି ଦେଖନ୍ତୁ ଲେମ୍ବୁ, କେତେ ସାରା ଲେମ୍ବୁ ପଡ଼ି ମାନେ ଗଛରେ ଫଳିଛି, ବହୁତ ସାରା ଲେମ୍ବୁ। ଆଉ ସେଠି ହେଉଛି ଇଏ ଗଛ ଯେଉଁ ତାକୁ ମୁଁ ଖାଲି ପାଦରେ ପଳେଇ ଆସିଛି ଭିଡ଼ିଓ ନିଶାରେ। ଆଉ ଏଇଟା ହେଉଛି ଆମର ଅନ୍ନପୂର୍ଣ୍ଣା ପତ୍ର, କେତେ ସାରା ସୁନ୍ଦର ଭାବରେ ହେଇଛି। ମାନେ ଏଠି କଦଳୀ ପତ୍ର, ଯାହା ଖୋଜିବ ତାହା ପାଇବ। ମାନେ ଯେଉଁମାନେ ଯେଉଁ ସବୁ ରହୁଛନ୍ତି, ସବୁ ଜିନିଷ ତ ଆଭେଲେବୁଲ୍ ନାହିଁ ନା, ବଟ୍ ଏଠି ଯାହା ଖୋଜିବ ସବୁ ପାଇବ, କଲରା ଫଲରା ସବୁ। ଆଉ ସେଠି ସବୁ ମଉସା ଲଗେଇଛନ୍ତି। ମୁଁ ଚପଲ ପିନ୍ଧିକି ଆଣିଲେ ଗଛ ହେଲେ ସବୁ ଦେଖେଇବି କ'ଣ କ'ଣ ଚାଷ ହେଇଛି ସବୁ ବାଇରେ। ବହୁତ ପ୍ରକାର ଚାଷ ହେଇଛି, ବହୁତ ପ୍ରକାର। ଏଠି ଦେଖନ୍ତୁ ପିଜୁଳି, ବାରିଆଡ଼େ ବି ବହୁତ ବଡ଼ ବଡ଼ ପିଜୁଳି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି, ସବୁ ମାଙ୍କଡ଼ ଖାଇଯାଉଛନ୍ତି, ଆଉ ଯାହା ଅଛି ଅଛି। ଆଉ ଭଲ ଲାଗେନି ଏଜ୍ ହେଲେ, କିନ୍ତୁ ମଉସା ଜମା ବସିବେନି, ଚୁଟୁରୁ ମୁଟୁରୁ ଏପଟ ସେପଟ ସବୁ କାମ କରୁଥିବେ। ଆଉ ସେ ସବୁଆଡ଼େ ଚାଷବାସ, ଏପଟ ସେପଟ ଚାରିଆଡ଼େ, ସେ ମୁଣ୍ଡ ଏ ମୁଣ୍ଡ ସବୁଆଡ଼େ ପୁରା ଫିଲ୍ଅପ୍ ହେଇଗଲାଣି। ଆଉ ଯାହା ଲଗେଇଛନ୍ତି। ଆଉ ଏମିତି କଥା। ଆଉ ଏବେ ତ ସିଜିନ୍ଟା ମାନେ ଜଷ୍ଟ ବର୍ଷା ଆଜି ହେଇନି, ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ, ଆଉ ବହୁତ ବଢ଼ିଆ ଲାଗେ। ରିଲ୍ସ ଭିଡ଼ିଓ ବନେଇବା ପାଇଁ ତ ବହୁତ ବଢ଼ିଆ ହେଇଛି। ଆଉ ବନେଇ ହେଉନି ନା ମୋତେ ଏକା ଏକା ସଜ ହେବା ପାଇଁ, ଲୁଗା ପିନ୍ଧି, ଆକ୍ଚୁଆଲି ମୋତେ ଲୁଗା ପିନ୍ଧି ଆସେନି। ଆଉ ସେମିତି କିଛି ନାହିଁ, ୱାନ୍ ପିନ୍ ମାରିଦେଇକି ପିନ୍ଧେ। ମୁଁ ଯୁଆଡ଼େ ବି ଯାଏ ୱାନ୍ ପିନ୍ ମାରେ ଆଉ ପିନ୍ଧିଦେବି, ଭିଡ଼ିଓ କରିଦେବି। ଟାଇମ୍ ହେଉନି ନା ଟିକେ ସଜବାଜ ହୋଇ ତାକୁ ବନେଇବା ପାଇଁ ଘଣ୍ଟାଏ ଲାଗେ। ଏମିତି ଭିଡ଼ିଓ ବନେଇକି ଏଡ଼ିଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍। ଏଇଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍। ଆମ ଘରଠି କ'ଣ, ଆମ ଘରଠି ବିଳାଶୁଣୀରେ ପୁରା ଗୋଟେ ଏବେ ଭିଡ଼ିଓ ଛାଡ଼ିବ, ପୁରା ସାଙ୍ଗେ ପୋଷ୍ଟ ହେଇଯିବ। ଏଠି ଭିଡ଼ିଓ ଛାଡ଼ିଲା ମାନେ ପୁରା ତୁମକୁ 12 ଘଣ୍ଟା, 8 ଘଣ୍ଟା, 24 ଘଣ୍ଟା ବି ଲାଗିବ ଗୋଟେ ଭିଡ଼ିଓ ପାଇଁ। ବାହାରକୁ ଆସ, ଏ କର।
2ଟା ବାଜିବ, ବସିଛି ସେତିକି ବେଳଠୁ ବସିଛି, ରିଲ୍ସ ଦେଖୁ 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 ଏବେ ବାହାରକୁ ଆସିଲି। ଗାଡ଼ି ଆସିବ କେତେବେଳେ, ଝିଅ ଯିବ। ବୋରିଂ ବୋରିଂ ବୋରିଂ, ବହୁତ ବୋରିଂ ଲାଗୁଛି। କେତେ ସମୟ ବସିବ ଯେ? ଘରେ ହେଲେ ଟିଭି ବି ଦେଖିଥାନ୍ତି କି ଗୋଟେ ଶୋଇ ପଡ଼ିଥାନ୍ତି, ଭଲ ଲାଗିଥାନ୍ତା। ଏଇ ବା ନିଛାଟିଆ, କେହି ନାହାନ୍ତି ନା। ଏକା ଝିଅଟା ଏଇ ଗେଟ୍ ଖୋଲି ପାରିବନି ନା ଖିଡ଼ିକିଟା, ଛୋଟ ପିଲାଟା ହଇରାଣ ହେଇଯିବ ବୋଲି ଅପେକ୍ଷା କରିବା କଥା। ମୋ ଝିଅ ପାଇଁ ମୋର ବହୁତ ଚିନ୍ତା, ବହୁତ ଚିନ୍ତା। ସେଥିପାଇଁ ମୁଁ ତାକୁ ୱେଟ୍ କରିଛି। ଆଉ ଆଗ ଆସିବ ତ ଏଇଠୁ ରିସିଭ୍ କରି ନେଇ ପଳେଇବି ତାକୁ। Bye bye. ପରା କେତେ ଲେଟ୍? 2ଟା ନା ତାଙ୍କର 2ଟା ବା 9ଟାରୁ 2ଟା ତାଙ୍କର। ହଁ, 2ଟା ପୁରା ଟାଇମ୍, 2ଟା ବାଜିବ 2 ମିନିଟ୍ ଅଛି ବା।
ବସ୍ତି ଗାଡ଼ି ଗଲା, ବସ୍ତି ଗାଡ଼ି ପିଲାମାନେ ନେଇଗଲେ।
ଓହୋ, ବସ୍ତି ଗଲା।
ବସ୍ତି ପିଲାମାନେ ଗଲେ।
ବସ୍ତି, ହଁ।
ତାପରେ ଧଳା ଗାଡ଼ି ଗଲା।
ଓହୋ, ତମେ ତ ଓହୋ, ମୋ ଝିଅ ଖାଇବ। ଚାଲ, ଆସିଲା ବେଳକୁ ଚିକେନ୍ ରେଡ଼ି। ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି। ଚିକେନ୍ ପୁରା ନାଲିଆ ନାଲିଆ ଝୋଳ ହେଇଯାଇଛି। ଚିକେନ୍ ପୁରା ରେଡ଼ି। ହଉ, ଚିକେନ୍ ଭାତ ଖାଇବୁ। Bye bye. ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ। ଏଇଟା ଅଣ୍ଡା ଆମଲେଟ୍, ରାତିରେ ପଖାଳ ଭାତ, ସବୁ କାମ ସରିଲା। ଆଉ ମାନୁ ଯାଇଥିଲା ପୁରୀ, କିଛି ଭିଡ଼ିଓ ସେୟାର କରିଛି, ସେଇଟା ମୁଁ ଆପଣମାନଙ୍କୁ ଛାଡ଼ୁଛି, ଆପଣମାନେ ଦେଖନ୍ତୁ।
ଭଜନ ଜଣାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶୀତଳ ପ୍ରସଙ୍ଗ ଭଜନ ଜଣାଣ ମାତ୍ର 15 ଟଙ୍କାରେ ଓଡ଼ିଶା ସରକାରଙ୍କ ତରଫରୁ ସୁଲଭ।